Hello friends, welcome back to my channel. ଦେଖନ୍ତୁ, ମୁଁ ବ୍ଲାକ୍ ଚନାର ଶୁଖାର ଦେଖନ୍ତୁ ବନେଇଛି। ଆପଣମାନଙ୍କୁ ଦେଖି ପୁରା ଢାବା ଷ୍ଟାଇଲ୍ ବହୁତ ୟମି ବନିଛି। ଆସନ୍ତୁ, ମୁଁ କେମିତି ବନଉଛି ଦେଖେଇବି। ଆଜି ଏ ଦେଖନ୍ତୁ, ଏଇ ଟାଇପ୍ର ଯେଉଁ ବ୍ଲାକ୍ ଚନା ଆସୁଛି, ମୁଁ ଆଜି ଏଥିରେ ଗୋଟେ ରେସିପି ବନେଇ ଦେଖେଇବି ମୁଁ କେମିତି କରିଛି। ଆକୁ ମୁଁ ରାତିରେ ବତୁରେଇ ଦେଇଥିଲି, ଏବେ ତାକୁ ଭଲସେ ଧୋଇ ସାରିଲିଣି। ଆଉ ଆକୁ ଗୋଟେ ଦୁଇଟା ପୁରା ସିଟି ଦେଇଦେବି, ତିନିଟା, ପୁରା ତିନିଟା ଦେଇଦେଲେ ପୁରା ଠିକ୍ସେ ସେ ସିଝିଯିବ। ସିଝିଲା ପରେ ମୁଁ କେମିତି କ'ଣ ବନଉଛି, ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି। କ'ଣ କ'ଣ ଦରକାର ହେଉଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ ଏବେ ବଏଲ୍ କରିସାରିଲିଣି, ଲୁଣ ଦେଇକି ବଏଲ୍ କରିଦେଇଥିଲି। ଆଉ ଏଠି 10 କୋଳା ରସୁଣ କାଟି ଦେଇଛି, ଆଉ ଇଏ କଞ୍ଚା ଲଙ୍କା ଗୋଟେ, ଟମାଟୋ 2ଟା, ବଡ଼ ସାଇଜ୍ର ପିଆଜ 2ଟା, ଅଦା ରସୁଣ ପେଷ୍ଟ ମଧ୍ୟ ବଡ଼ ସ୍ପୁନ୍ରେ, ଆଉ ଯାହା ସ୍ପାଇସ୍ ଦରକାର ମୁଁ ଦେଖେଇବି। ଆସନ୍ତୁ, ମୁଁ ବନାଉଛି କେମିତି ଦେଖିବା। ମୁଁ ଏବେ ଏଥିରେ ତେଲ ଆଡ଼୍ କରିଦେଲି, ବଡ଼ ସ୍ପୁନ୍ 2 ସ୍ପୁନ୍ ନେଇଯାଇଛି। ଜିରା ବଡ଼ ସ୍ପୁନ୍ରେ, କିଛି ସୋରିଷ ମଧ୍ୟ ନେଇଯାଇଛି। ଏବେ ଏଥିରେ ମୁଁ ପିଆଜ ଆଡ଼୍ କରିଦେବି। ଆକୁ କିଛି ସମୟ ପାଇଁ ଗୋଲ୍ଡେନ୍ ବ୍ରାଉନ୍ କରିଦେବା। ଏବେ ଏଇ ଟାଇମ୍ରେ ମୁଁ ରସୁଣ ମଧ୍ୟ ଆଡ଼୍ କରିଦେଉଛି। ରସୁଣ ଯେଉଁ ଛୋଟ ଛୋଟ କାଟିଥିଲି ତାକୁ ମଧ୍ୟ, କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିଦେଇଛି। ଆଉ ଦେଖନ୍ତୁ, ଇଏ ମସଲା, ହଳଦୀ, ଲଙ୍କା ପାଉଡ଼ର ଆଡ଼୍ ହେବ। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେବାକୁ ଆସିଲାଣି। ଅଦା ରସୁଣ ଯେଉଁ ପେଷ୍ଟ ବନେଇଥିଲି ବଡ଼ ସ୍ପୁନ୍, ତାକୁ ମଧ୍ୟ ଆଡ଼୍ କରିଦେବି ଏବେ। ଆକୁ କିଛି ସମୟ ପାଇଁ ଏବେ ଫ୍ରାଏ କରିଦେବା। ଚିଲି ଫ୍ଲେକ୍ସ ଦେଖନ୍ତୁ, ଅଳ୍ପ ଟିକେ ଦେଇଛି। ଏବେ ଟମାଟୋ ମଧ୍ୟ ଆଡ଼୍ କରିଦେବା। ଟମାଟୋ ସଫ୍ଟ ହେବା ପାଇଁ ଅଳ୍ପ ଲୁଣ ଦେଇଛି। ଦେଖନ୍ତୁ, ଅଳ୍ପ ଟିକେ ଦେବେ, କାହିଁକିନା ଆମର ଏଇ ଯେଉଁ ବ୍ଲାକ୍ ଚନାରେ ମୁଁ ଲୁଣ ଆଡ଼୍ କରିଥିଲି ସିଝିଲା ବେଳେ, ତ ଏଥିରେ ମଧ୍ୟ ଅଳ୍ପ ହିଁ ଦେବେ। ଏବେ ଆକୁ କିଛି ସମୟ ଛାଡ଼ିଦେବା ସଫ୍ଟ ହେବା ପାଇଁ। ଏବେ ଦେଖନ୍ତୁ, ଇଏ ପୁରା 10 ମିନିଟ୍ ମୁଁ ଛାଡ଼ି ଦେଇଥିଲି। ଏବେ ଏଥିରେ ଚିଲି ଫ୍ଲେକ୍ସ ଦେଇଥିଲି, କଞ୍ଚା ଲଙ୍କା ଦେଇଥିଲି, ସେଥିପାଇଁ ଦେଖନ୍ତୁ, ଗୋଟେ ଚିମୁଚି ଦେଇଛି ଲଙ୍କା ପାଉଡ଼ର, ହଳଦୀ ମଧ୍ୟ ସ୍ପୁନରେ ଦେଇଦେଇଛି। ଏବେ ଏଥିରେ ବଏଲ୍ ଛୋଲେ ତାକୁ ମୁଁ ଆଡ଼୍ କରିଦେବି। ସିଝାରେ ଦେଇଥିଲେ ଲୁଣ ମୁଁ ଦେଇଥିଲି ହାଫ୍ ସ୍ପୁନ୍, ଆଉ ଟମାଟୋ ସଫ୍ଟ ହେବା ପାଇଁ ମଧ୍ୟ ହାଫ୍ ସ୍ପୁନ୍ ଦେଇଥିଲି। ଏବେ ମଧ୍ୟ ମୁଁ ଦେଖନ୍ତୁ ଅଳ୍ପ ହିଁ ଟିକେ ଦେବି, ନହେଲେ ଲୁଣି ହେଇଯିବ। ଛୋଲେର ଯେଉଁ ସିଝା ପାଣିଟା ଥିଲା, ମୁଁ ତାକୁ ଏବେ ଏଥିରେ ଦେଇଦେଲି। ଏବେ ଆକୁ ପୁରା 15 ମିନିଟ୍ ଆକୁ ଘୋଡ଼େଇକି ରଖିଦେବା। ଯାହା ମସଲା ସବୁ ଅଛି ସବୁ ଏବଜର୍ବ କରିବ। ଦେଖନ୍ତୁ, ମୋର ଏବେ ହେଇଗଲାଣି ଟାଇମ୍, ଏଇ ଟାଇପ୍ର ହେଇଛି। ଏବେ ଏଥିରେ ମୁଁ ବେସନକୁ ଭାଜିକିରି ରଖିଥିଲି ଗୋଟେ ସ୍ପୁନ୍, ଗୋଟେ ସ୍ପୁନ୍। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଏ ବେସନଟାକୁ ଅଳ୍ପ ଟିକେ ଭାଜି ଦେଇଥିଲି। ଏବେ ଆକୁ ହାଫ୍ ସ୍ପୁନ୍ ହେବ ଦେଇଦେବା। ଭାଜିକିରି ହିଁ ଦେବେ, ନହେଲେ ତାର କଞ୍ଚା ସ୍ମେଲ୍ ଆସିବ ବେସନର। ଅଳ୍ପ ଟିକେ ଭାଜିକିରି ଦେଖନ୍ତୁ, ମୋର ଏବେ ରେଡ଼ି ହେଇସାରିଲାଣି। ଏବେ ଏଥିରେ ମୁଁ କିଛି ଦେଖନ୍ତୁ ଚିକେନ୍ ମସଲା ଟିକେ ଆଡ଼୍ କରିଦେଇଛି, ହାଫ୍ ସ୍ପୁନ୍, ଆଉ କସ୍ତୁରୀ ମେଥି ମଧ୍ୟ। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିବେ, ମୁଁ କସ୍ତୁରୀ ମେଥି ଆଡ଼୍ କରିଛି। ଇଏ ମୋର ଏବେ ରେଡ଼ି ହେଇଗଲାଣି। ଦେଖନ୍ତୁ, ବ୍ଲାକ୍ ଚନା କି ମସଲା ବହୁତ ଟେଷ୍ଟି, ୟମି। ଯେଉଁ କଞ୍ଚା ରସୁଣ ମୁଁ ଟିକେ ଅଧିକା ଆଡ଼୍ କରିଥିଲି, ତାର ହିଁ ଫ୍ଲେଭର୍ ଆସିବ। ଆଉ ଯଦି ବେସନ ଆଡ଼୍ କରିବେ ଯଦି ଚାହୁଁନାହାନ୍ତି, ନ କଲେ ମଧ୍ୟ ହେବ, ସେମିତି କିଛି ନାହିଁ। ଦେଖନ୍ତୁ, ଆଉ ବେସନ ଆଡ଼୍ କଲେ ତାକୁ ଟିକେ ଫ୍ରାଏ କରିକି ହିଁ ଆଡ଼୍ କରିବେ। ଏବେ ମୋର ଇଏ ରେଡ଼ି ହେଇଗଲାଣି। ମୁଁ ଆକୁ ସର୍ଭ କରିକି ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ମୋର ଫ୍ରେଣ୍ଡସ୍, ବନିଗଲା ଇଏ ବ୍ଲାକ୍ ଚନା ମସଲା। ଆପଣମାନଙ୍କୁ ଯଦି ମୋର ଏଇ ରେସିପିଟା ଭଲ ଲାଗିଥାଏ, ତାହେଲେ like and share and subscribe କରିବେ ଫ୍ରେଣ୍ଡସ୍। ଆପଣମାନେ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟି, ବହୁତ ୟମି। ଦେଖନ୍ତୁ ଫ୍ରେଣ୍ଡସ୍, ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ଗୋଟେ ନୂଆ ରେସିପି ସାଙ୍ଗରେ। Okay, bye.